ମ୍ୟାଡ଼ାମ, ଆପଣଙ୍କର ପିଲାବେଳ, ମାନେ ଯୋଉ ପାଠ ପଢା ଦିନ ଗୁଡ଼ିକ ସବୁ କେମିତି ଥିଲା, ସେ ବିଷୟରେ ଟିକେ କହିବେ?
ପାଠପଢ଼ା ମୁଁ ନିମାପଡ଼ାର ବକ୍ସି ଜଗବନ୍ଧୁ ଜବାହରଲାଲ ବାଳିକା ବିଦ୍ୟାଳୟରେ ପାଠ ପଢ଼ୁଥିଲି।
ହୁଁ ହୁଁ
ସେଠି ମୋ ସ୍କୁଲ ଲାଇଫ୍ ତ ବିତିଛି ନିଶ୍ଚୟ। ପଢ଼ୁଥିଲି ସେଠୁ ଷଷ୍ଠରୁ ଗଲି, ଛୋଟ ଗାଁରେ ପଢ଼ିଲି, ତାପରେ ସେଠୁ ଷଷ୍ଠରୁ ପାଠ ପଢ଼ିଲି। ପାଠ ପଢ଼ିବା ଭିତରେ ମୁଁ ଗୀତ ଗାଉଥିଲି, ସମସ୍ତେ ଜାଣିଲେ। ତାପରେ ଗୀତ ଗାଇବାର ଯେତିକି ଆଗ୍ରହ ମୋର, ମୋ ବାପାଙ୍କର ବହୁତ ଆଗ୍ରହ ଥିଲା। ତେଣୁ ଯେଉଁ ଆନୁଆଲ ଫଙ୍କସନ୍ ହୁଏ କି ବିଭିନ୍ନ କାର୍ଯ୍ୟକ୍ରମ ସ୍କୁଲରେ, ବାପା ଆଗୁଆ ଯାଇ କହନ୍ତି, ମୋ ଝିଅ ଭଲ ଗାଉଛି, ତାକୁ ଗାଇବାକୁ ଦବ। ମାନେ ସିଲେକ୍ସନ ହୁଏ କି ନ ହୁଏ, ଇଏ ଆଗୁଆ ଯାଇକିରି ହେଡ଼ମିଷ୍ଟ୍ରେସଙ୍କୁ କହିଥିବେ। ତେଣୁ ସମସ୍ତେ ଜାଣନ୍ତି ମୁଁ ଗୀତ ଗାଏ।
ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଗୀତ
କାର୍ଯ୍ୟକ୍ରମରେ ଯୋଗ ଦିଏ, କିନ୍ତୁ ବାପାଙ୍କର ଇଚ୍ଛା ମୁଁ ସବୁ କାର୍ଯ୍ୟକ୍ରମରେ ଯୋଗ ଦିଏ। ସେଇ ଅନୁପାତରେ ମୋର ହେଡ଼ମିଷ୍ଟ୍ରେସଙ୍କ ନାଁ ମନିଅପା ଥିଲା। ତାଙ୍କୁ ସମସ୍ତେ ମନିଅପା ଆମେ ଡାକୁଥିଲୁ। ସିଏ ମୋ ନାଁ ସ୍କୁଲରେ ସବୁ ଦିଦିମାନେ ଏବଂ ମନିଅପା ମୋତେ କୋଇଲି ବୋଲି ଡାକୁଥିଲେ। ତେଣୁ
ମାନେ ଆପଣଙ୍କ ନାଁ କୋଇଲି ନା ଆପଣ ଗୀତ ଭଲ ଗାଆନ୍ତି ବୋଲି କୋଇଲି ଡାକୁଥିଲେ?
ସେମାନେ ଖୁସିରେ ଡାକୁଥିଲେ କୋଇଲି, ଗୀତ ଗାଉଥିଲି ବୋଲି। ସ୍କୁଲ ନାଁ ମୋର କୋଇଲି ଥିଲା। ଏମିତି ତ ଶାନ୍ତିଲତା ମୋ ନାଁ ଅଛି। ତାପରେ ପ୍ରତି କାର୍ଯ୍ୟକ୍ରମରେ ଭାଗ ନିଏ। ଏମିତି ଗୋଟେ କାର୍ଯ୍ୟ, ଗୋଟେ ଅନୁଭୂତି କହିବି। ଆଉ ଜଣେ ସାର୍ ଥିଲେ, ଈଶ୍ୱର ସାର୍ ବୋଲି। ସେଠି ଗୋଟିଏ ବାହାର କମ୍ପିଟିସନ୍ ହେଉଥିଲା, ବହୁତ ଓଡ଼ିଶା ସାରା ପିଲା ସେଠିକି ଯାଇଥିଲେ, କମ୍ପିଟିସନ୍ ହେଉଥିଲା। ମୁଁ ସେ କମ୍ପିଟିସନରେ ଭାଗ ନେଇଥିଲି ଆଉ ଭାଗ ନେଇକି ଭଲ ଗାଇଥିଲି, ଫାଷ୍ଟ ମଧ୍ୟ ହେଇଥିଲି। ତା ପରଦିନ ସ୍କୁଲକୁ ଆସିଲା ପରେ ଆମର ଯିଏ ସାହିତ୍ୟ ଟିଚର ଥିଲେ, ସେ ସେଇ ବିଷୟରେ ରଚନା ଡାକିଥିଲେ। ରଚନା ଲେଖ, କାଲି ଆମ ସ୍କୁଲର କୋଇଲି ଯାଇଥିଲା, ଗୀତ ଗାଉଥିଲା, ଏଇ ଗୀତ ବୋଲିଲା, ଫାଷ୍ଟ ହେଲା। ମାନେ ଇଏ ଛୋଟ ଛୋଟ ଅନୁଭୂତି କଥା ମତେ ବହୁତ ଭଲ ଲାଗିଥିଲା। ମୁଁ ଘରେ ଆସି କହିଥିଲି, ମୁଁ କାଲି ଯେମିତି ଯେମିତି ଯାଇକିରି ଗାଇଲି, ଆମ ସ୍କୁଲରେ ଆଜି ରଚନା ଲେଖା ହେଲା, ସେମିତି ସେମିତି।
ପାଠ ପଢାରେ କେମିତି ଥିଲେ?
ପାଠ ପଢ଼ାରେ ମୁଁ ଏତେ ଭଲ ନଥିଲି କି ମନ୍ଦ ନଥିଲି, ଷ୍ଟାଣ୍ଡାର୍ଡ ଥିଲି। ସବୁବେଳେ ଗୀତରେ ଧ୍ୟାନ ଦେଲି। ଆଉ ତାପରେ ବାପା ଚାହୁଁଥିଲେ ତୁ ପାଠରେ ଏତେ ଧ୍ୟାନ ନଦେଲେ ଚଳିବ, ଖାଲି ଗୀତ ବୋଲ।
ଗୀତ ବୋଲ। ଯେମିତି କହୁଥିଲେ ଟିକେ ଆଗରୁ ଯେ ସେ ସମୟରେ ଗୀତ, ଝିଅମାନେ ଗୀତ ଗାଇବେ, ବାହାରକୁ ଆସିବେ, ତାକୁ ପସନ୍ଦ କରାଯାଉନଥିଲା।
ନାଇଁ, ଆପଣ ତ ଛୋଟ ଏବେ ବହୁତ ଅଛନ୍ତି। ସେତେବେଳର ସଂସ୍କୃତି, ସଭ୍ୟତା, ଆମର ପରମ୍ପରା ହିଁ ଥିଲା ତାହା। ଝିଅମାନେ ଆସୁନଥିଲେ ଏତେ। ତେଣୁ ତା ଭିତରେ ତ କିଛି ଆସିଥିଲେ ନା, ମୁଁ ବି ତା ଭିତରେ ଜଣେ ହେବି।
ସମାଜର ଏତେ ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ଏତେ ଲମ୍ବା ବାଟ କେମିତି ପାର କଲେ?
ନାଇଁ, ମୋ ବାପା ମା ତ ମୋ ପଛରେ ଥିଲେ। ମୋତେ ଆଉ ପ୍ରତିବନ୍ଧକ କ'ଣ, କିଛି ନଥିଲା। ମୁଁ ଗାଇବାକୁ ପୁରା ଫ୍ରି ପାଇଥିଲି ଆଉ ମୋତେ ପ୍ରତିବନ୍ଧକ କିଛି ନଥିଲା।
ସେତେବେଳେ ଯେତେବେଳେ କୋଉ ଗୋଟେ ମଞ୍ଚରେ ଗାଉଥିଲେ କିମ୍ବା କୋଉଠି କି ସଙ୍ଗୀତ ପରିବେଷଣ କରୁଥିଲେ, ଲୋକମାନେ କିଛି କହୁନଥିଲେ ଯେ ଝିଅଟା କାହିଁକି ବାହାରେ ଯାଇକି ଗୀତ ଗାଉଛି?
ନାଇଁ। ନା, ଏତେ ନଥିଲା, ଏମିତି ନଥିଲା। ଖୁସି ହଉଥିଲେ।
ଖୁସି ହଉଥିଲେ ସେତେବେଳେ।
ତାପରେ ମୁଁ ତ ଭଜନ ହିଁ ମେଜର ଗାଏ। ଭଜନକୁ କିଏ କାହିଁ ଭଲ ନ ପାଇବ? ତେଣୁ ଠାକୁର, ଆମର ଗୋଟେ ହିନ୍ଦୁ ପ୍ରଧାନ ଦେଶ ଆଉ ଈଶ୍ୱର ବିଶ୍ୱାସୀ, ପ୍ରତ୍ୟେକ କଥାରେ ଆମେ ଠାକୁରଙ୍କୁ ହିଁ ଆମ ଆଖି ଆଗରେ ରଖୁ। ତେଣୁ ମୁଁ ତ ଭଜନ ଗାଉଛି, ସେଥିରେ ବହୁତ ଖୁସି ହଉଥିଲେ, ଆନନ୍ଦ ହଉଥିଲେ। ମତେ ବି ସେତେବେଳେ ଛୋଟ ବୟସରେ କିଛି କିଛି ପ୍ରାଇଜ ମିଳୁଥିଲା, ମୁଁ ଭାରି ନିଜକୁ ଖୁସି ଅନୁଭବ କରୁଥିଲି। ଖାଲି ପ୍ରାଇଜ ନୁହେଁ, କିଏ ଚକୋଲେଟ ଦଉଥିଲେ, କିଏ ବି ଟଙ୍କା ବି ମିଳୁଥିଲା, କିଏ ଫୁଲ ବି ଦଉଥିଲେ, ଫୁଲହାର। ଖୁସି ଲାଗିବା କଥା। ସେତେବେଳେ କମ୍ପ୍ଲେନ କିଛି ନଥିଲା।